ବନ୍ୟାରେ ବେହାଲ କେନ୍ଦ୍ରାପଡ଼ା। ବ୍ରାହ୍ମଣୀ ନଦୀରେ ବନ୍ୟା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ୫ଟି ପଂଚାୟତ ବାହ୍ୟ ଜଗତରୁ ବିଛିନ୍ନ ହୋଇଛି। ପ୍ରାୟ 50 ହଜାରରୁ ଉର୍ଦ୍ଧ୍ୱ ଲୋକେ ୩ ଦିନ ହେବ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇ ରହିଛନ୍ତି। ରାଜନଗର ବ୍ଲକର ଉସ୍ତିଆ, ବେଲପାଳ, ବନ୍ଧପଡ଼ା, ରାଜପୁର ଓ କୋରେଡ଼ାଗଡ଼ ପଞ୍ଚାୟତର ଲୋକେ ବନ୍ୟା ଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକେ ହୁଲି ଡଙ୍ଗା ଉପରେ ଭରସା କରୁଛନ୍ତି। ତେବେ ରାଜନଗରରେ ବନ୍ୟା ସ୍ଥିତି ଉତ୍କଟ, ଅନ୍ୟପଟେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇପଡ଼ିଛନ୍ତି। ପ୍ରାୟ 50 ହଜାରରୁ ଉର୍ଦ୍ଧ୍ୱ ଲୋକେ ୩ ଦିନ ହେବ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇ ଜୀବନ ବିତାଉଛନ୍ତି। ରାଜନଗର ବ୍ଲକର ଉସ୍ତିଆ, ବେଲପାଳ, ବନ୍ଧପଡ଼ା, ରାଜପୁର ଏବଂ କେରେଡ଼ାଗଡ଼ ପଞ୍ଚାୟତର ଲୋକେ ବନ୍ୟା ଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ରାଜନଗର ଯିବା, ସେଠାରେ ଉପସ୍ଥିତ ରହିଛନ୍ତି ଆମ ରିପୋର୍ଟର ତ୍ରିଲୋଚନ ଦାସ। ତ୍ରିଲୋଚନ, କ'ଣ ପରିସ୍ଥିତି ସେଠାକାର? ଯାହା ସୂଚନା ରହୁଛି, ୩ ଦିନ ହେଲା ଲୋକେ ଜଳବନ୍ଦୀ ଅବସ୍ଥାରେ ଜୀବନ ବିତାଉଛନ୍ତି, ଅନ୍ୟପଟେ ହୁଲି ଡଙ୍ଗା ହିଁ ସାହା ଭରସା।
ଦେଖନ୍ତୁ ଅଲୌକିକ, ନିଶ୍ଚିତ ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇପଡ଼ିଛି। କାରଣ ବ୍ରାହ୍ମଣୀରେ ବନ୍ୟା ଯୋଗୁଁ 3 ଦିନ ହେବ ପାଖାପାଖି 5ଟି ପଞ୍ଚାୟତର ଲୋକେ ଜଳବନ୍ଦୀ ଜୀବନ କାଟୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଯୋଉ ହୁଲି ଡଙ୍ଗା ରହିଛି, ଏଇ ହୁଲି ଡଙ୍ଗା ସାହାଯ୍ୟରେ ଲୋକମାନେ ଯାତାୟାତ କରୁଛନ୍ତି, ବଜାରକୁ ଯାଉଛନ୍ତି, ବଜାରରୁ ତାଙ୍କର ଯୋଉ ବ୍ୟବହାର ଯୋଉ ସାମଗ୍ରୀ ରହିଛି ତାହା କ୍ରୟ କରି ଆଣୁଛନ୍ତି। ଏଇଭଳି ଭାବେ ବନ୍ୟା ବିପନ୍ନ ମାନେ ଜୀବନ କାଟୁଛନ୍ତି। କଣ କେମିତି ଆପଣ ମାନେ ଜୀବନ କାଟୁଛନ୍ତି ଏ ବନ୍ୟା ଅଞ୍ଚଳରେ?
ନମସ୍କାର। କିନ୍ତୁ ବହୁତ କଷ୍ଟ ଅଛୁ, ଦୁଃଖରେ ଅଛୁ, ଯନ୍ତ୍ରଣା ଅଛୁ। ବିଶେଷ କରି ପାନୀୟ ଜଳର ଘୋର ଅଭାବ, ଯୋଉଠି ଟ୍ୟୁବୱେଲ ଅଛି ବୁଡ଼ି ଯାଇଛି। ପାନୀୟ ଜଳ ଘୋର ଅଭାବ, ଆଉ ଶୁଖିଲା ଖାଦ୍ୟ ଠାରୁ ଆରମ୍ଭ କରିକି ମେଡିସିନ ଆମ ପାଖରେ କିଛି ପହଞ୍ଚି ପାରୁନାହିଁ। ପ୍ରଶାସନ ଏପର୍ଯ୍ୟନ୍ତ ୟା ଉପରେ ପଦକ୍ଷେପ କୋଉଠି କୌଣସି ନେଇନାହାନ୍ତି। ଆଉ ନିକଟରେ ଆଜି ଗୋଟେ ବୟସ୍କ ଲୋକ ସେ ଏକ୍ସପାୟାର୍ଡ କରିଛନ୍ତି। ବର୍ତ୍ତମାନ ଶ୍ମଶାନ କତିକି ଯିବା ପାଇଁ ହେଲେ ଆଣ୍ଠିଏ ପାଣି ଯିବାକୁ ପଡ଼ିବ। ତା ପାଇଁ ପ୍ରଶାସନ ଯଦି କିଛି ବ୍ୟବସ୍ଥା କରନ୍ତି ତ ବହୁତ ଅସୁବିଧାରେ ଯିବାକୁ ପଡ଼ିବ।
ନିଶ୍ଚିତ ଭାବେ ଆପଣଙ୍କର ମୃତ୍ୟୁ, ତାଙ୍କୁ ମଧ୍ୟ ଶ୍ମଶାନ ନବା ପାଇଁ ହେଲେ ତାଙ୍କୁ ବୋଟ ସାହାଯ୍ୟରେ ବା ଡଙ୍ଗା ସାହାଯ୍ୟରେ ନିଆଯିବ, କାରଣ ଶ୍ମଶାନକୁ ମଧ୍ୟ ଯାଇ ହେବ ନାହିଁ। ତେଣୁକରି ଏଇଭଳି ବନ୍ୟା ଡିଜି ରହି ଯୋଉ ରହିଛି, ଟାୱାର ଗୁଡ଼ିକ ରହିଛି, ଟାୱାରକୁ ମଧ୍ୟ ଯୋଉ ରହିଛି କିଭଳି ଭାବେ ଡିଜି ଚାଲିବ, ତେଲ ମଧ୍ୟ ଏ ଡଙ୍ଗା ଯୋଗେ ବୋଟ ଯୋଗେ ନେଇକିରି ଆସୁଛନ୍ତି ଯିଏ ରହିଛନ୍ତି କର୍ମଚାରୀ। ଆଜ୍ଞା, ଆମେ ଦେଖୁଥିଲୁ ଆପଣ ଟାୱାରକୁ ଆସିଛନ୍ତି, ତେଲ ନେଇ ବୋଟରେ ଆସିଛନ୍ତି। କେମିତି କଣ ମାନେ ବନ୍ୟା ଅଞ୍ଚଳରେ ଟାୱାର ଗୁଡ଼ିକ ଯୋଉ ରହିଛି କେମିତି?
ଆଜ୍ଞା, ମୁଁ ଇଣ୍ଡସ୍ ଟାୱାର ଏୟାରଟେଲର ମୁଁ ଜଣେ
ନିଶ୍ଚିତ ପ୍ରତିକ୍ରିୟା ଆମେ ଶୁଣୁଛୁ, ଲୋକଙ୍କର ଅବସ୍ଥା ସାଂଘାତିକ ହୋଇଛି। ଅନ୍ୟପଟେ ହୁଲି ଡଙ୍ଗା ହିଁ ସାହା ଭରସା ପାଲଟିଛି। ୩ ଦିନ ହେଲାଣି ଲୋକେ ଜଳବନ୍ଦୀ ଅବସ୍ଥାରେ ଜୀବନ ବିତାଉଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଛି। ବନ୍ୟା ପରିସ୍ଥିତିରେ ସାରା ଓଡ଼ିଶା ଯେତେବେଳେ ଉବଟୁବ ହେଉଛି, ରାଜନଗର ଅଞ୍ଚଳର ସ୍ଥିତି ବର୍ତ୍ତମାନ ସାଂଘାତିକ। ତ୍ରିଲୋଚନ, ପ୍ରତିକ୍ରିୟା ଆପଣ ନେଉଥିଲେ, ପୁଣି ଥରେ ସେ ପ୍ରତିକ୍ରିୟା ଆମେ ଶୁଣିବା ପାଇଁ ଚାହିଁବୁ।
ବିପନ୍ନ ଯୋଉ ସମସ୍ୟା ରହିଛି, ଏଠି ପାନୀୟ ଜଳର ମୁଖ୍ୟ ସମସ୍ୟା ରହିଛି, କାରଣ ନଳକୂପ ଗୁଡ଼ିକ ବୁଡ଼ିକିରି ରହିଛି। ଯେତେବେଳେ ବନ୍ୟା ପାଣିରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟ ପ୍ରାଥମିକତା ଦେବା କଥା ପ୍ରଶାସନ ପାନୀୟ ଜଳ, ଶୁଖିଲା ଖାଦ୍ୟ, କିଛି ଘରେ ମଧ୍ୟ ପାଣି ପଶି ଯାଇଛି, ଲୋକେ ରୋଷେଇ କରି ଖାଇ ପାରୁନାହାନ୍ତି। ଇଏ ପରିସ୍ଥିତି ଆପଣ କେମିତି ଦେଖୁଛନ୍ତି? କେମିତି ସରକାରୀ ସୁବିଧା ସୁଯୋଗ ଆପଣ ପାଉଛନ୍ତି?
ବହୁତ ସଙ୍ଗୀନ ଅବସ୍ଥା। ଆମେ ଆକ୍ଚୁଆଲି ଆପଣ ଯୋଉ କଥା କହୁଛନ୍ତି, ଆସି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦଉଛନ୍ତି, ବହୁତ ମାନେ କହିଲା ଭଳି ଆମେ ଆଉ କାହା ପାଖରେ ଆମେ ଏ କଥା କହିପାରିବୁ? ଆପଣ ମାଧ୍ୟମରେ ପ୍ରଶାସନ ସ୍ତର ପାଖରେ ଆକୁ ପହଞ୍ଚିବା ବ୍ୟବସ୍ଥା କରୁଛୁ। ଯୋଉ ମୁଖ୍ୟ କଥା କହୁଛନ୍ତି, ଶୁଖିଲା ଖାଦ୍ୟ, ପାନୀୟ ଜଳର ବ୍ୟବସ୍ଥା, ଔଷଧର ବ୍ୟବସ୍ଥା, ଲୋକମାନଙ୍କର ଗମନାଗମନ ସୁବିଧା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ଗୋଟେ ଦୋକାନକୁ ଯିବା ପାଇଁ ମଧ୍ୟ ଡଙ୍ଗାର ବ୍ୟବସ୍ଥା, ଆଉ ରାତି ହେଲେ ସନ୍ଧ୍ୟା ହେଲେ କୁମ୍ଭୀର ଆଉ ସାପର ଆତଙ୍କ, ଆଉ ତା ସହିତ ଆମ ଯୋଉ ଲୋକମାନେ ଯୋଉ କୃଷି କାର୍ଯ୍ୟ କରିଛନ୍ତି ତାଙ୍କ କୃଷି ସବୁ ଉଜାଡ଼ି ଯାଇଛି। ଲୋକମାନେ ମନ ଭିତରେ ସେ ଭାବନା ଆସୁନି ଯେ ଆମେ ଚାଷ କାର୍ଯ୍ୟ କରି ଏଠି ବଞ୍ଚିବୁ। ଏଥିରେ ସରକାର ଏଥିପ୍ରତି କିଛି ବ୍ୟବସ୍ଥା କଲେ ଆମେ କୃତଜ୍ଞତା ଜ୍ଞାପନ କରିବୁ।
ସରକାରୀ ସ୍ତରରେ ବ୍ୟବସ୍ଥା ହେବାର ବା ସାହାଯ୍ୟ ସହଯୋଗ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଆପଣ ଚାଷ କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବେ ଚାଷ ଉଜୁଡ଼ି ଯିବାର ଭୟ ମଧ୍ୟ ଚାଷୀମାନଙ୍କୁ ଘାରିଛି। କିଭଳି ଭାବେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରଶାସନ
ଅସୁବିଧାର ସମ୍ମୁଖୀନ ହେଉଛି, ଯାହା ଚିତ୍ର ମଧ୍ୟ ଆମେ ଦେଖୁଛୁ, ଲୋକମାନେ ଅତ୍ୟନ୍ତ ଦୁର୍ବିସହ ଅବସ୍ଥାରେ ଜୀବନ ବିତାଉଛନ୍ତି। ଯେତେବେଳେ ୩ ଦିନ ହେଲାଣି ପାଣି ଘେରରେ ଲୋକମାନେ ରହିଛନ୍ତି ଏବଂ ହୁଲି ଡଙ୍ଗା ତାଙ୍କର ଏକମାତ୍ର ସାହା ଭରସା ପାଲଟିଛି। ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ।